ବର୍ବର ହତ୍ୟାକାଣ୍ଡ। ଅତି ଅମାନୁଷିକ ଭାବେ ଯୁବକଙ୍କୁ ହାତଗୋଡ଼ ହାଣି ହତ୍ୟା। ଯାହା କୁହାଯାଉଛି, ବିଳମ୍ବିତ ରାତିରେ ରୋହିବାଙ୍କରୁ ଓଡ଼ଗାଁକୁ ମାଙ୍କଡ଼ା ବ୍ୟବସାୟୀମାନେ ବେଆଇନ ଭାବେ ମାଙ୍କଡ଼ା ଚୋରାଚାଲାଣ କରୁଥିବା ସମୟରେ ଓଡ଼ଗାଁ ଥାନା ଶିଳ୍ପୀନଗର ଅଞ୍ଚଳର ଜଣେ ଯୁବକ ବିରୋଧ କରିବା ସହିତ ଚାନ୍ଦା ମାଗିବାରୁ 6ରୁ 7 ଜଣ ଯୁବକ ମିଶି ଅତି ନିର୍ମମ ଭାବେ ଓଡ଼ଗାଁ କଦଳୀବନ୍ଧ ଛକଠାରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ମୃତକ ଜଣକ ହେଉଛନ୍ତି ଅଜିତ ସାହୁ। ଖବର ପାଇ ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି ଏବଂ ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଏ ବାବଦରେ ଟିକେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରମୋଦ କର। ପ୍ରମୋଦ, ଯେଉଁଭଳି ଭାବରେ ଓଡ଼ଗାଁରେ ଅର୍ଥାତ୍ ରାଜ୍ୟରେ ଗୋଟେ ପ୍ରକାର ସ୍ଥିତି ଏଭଳି ହୋଇଛି, ସବୁଠି କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ଯେଉଁ ବାଲିଅନ୍ତା ଘଟଣା ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା, ବର୍ତ୍ତମାନ ନୟାଗଡ଼ରେ ବି ସେଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଏବଂ ଓଡ଼ଗାଁରେ ଯେଉଁ ମାଙ୍କଡ଼ା ମାଫିଆ ମାନେ ଅଛନ୍ତି ସେମାନଙ୍କର ଉତ୍ପାତ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସେମାନେ ଯୁବକଙ୍କୁ ଯେଉଁ ହତ୍ୟା କରିଛନ୍ତି ତା ପଛରେ ପୁରା କାରଣ କ'ଣ, ବର୍ତ୍ତମାନ ତାଜା ସ୍ଥିତି ସେଠାରେ?
ଦେଖ ପ୍ରିୟମ୍ବଦା, ପ୍ରକୃତ ଘଟଣା ହେଉଛି ନୟାଗଡ଼ରେ ଯେତେ ସବୁ ମାଙ୍କଡା ଖଣି ଅଛି ବା ପଥର ଖଣି ଅଛି, କଳାମୁଗୁନି ପଥର ଖଣି ଅଛି, ସେ ସବୁକୁ ମାଫିଆ ମାନେ କବ୍ଜା କରି ରଖିଛନ୍ତି। ତେଣୁକରି ସେ ବିରୋଧରେ ଯଦି କୌଣସି ବ୍ୟକ୍ତି ବିରୋଧାଚରଣ କରୁଛନ୍ତି ବା ବିରୋଧର ସ୍ୱର ଉଠାଉଛନ୍ତି, ତାଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରଶାସନ ସ୍ତରୀୟ ଚାପ ପକାଯାଉଛି ଏବଂ ସେମାନେ ଗୁଣ୍ଡା ଲଗେଇ ସେମାନଙ୍କୁ ଧମକ ଦେଇ ମୃତ୍ୟୁ ସାମ୍ନା କରିବା ପାଇଁ ପଡୁଛି ଯୋଉମାନେ ବିରୋଧ କରୁଛନ୍ତି। ପ୍ରିୟମ୍ବଦା।
ନିହାତି, କିନ୍ତୁ ଯେତେବେଳେ ଏମାନଙ୍କୁ ସାହସ ଆସୁଛି କୋଉଠୁ, ଏମାନଙ୍କ ପାଖକୁ କାହା ବଳରେ ଏମାନେ ବଳିଆନ ହଉଛନ୍ତି? କାହିଁକି ନା ଯୋଉ ଉତ୍ପାତ ମଚାଉଛନ୍ତି, ଜଣକୁ ହତ୍ୟା କରିବାକୁ ବି ପଛଉନାହାନ୍ତି, ଏମାନଙ୍କୁ ସାହସ ଦଉଛି କି?
ଯଦି କହିବା ପ୍ରକୃତରେ ରାଜନୈତିକ ଯୋଉ ନେତାମାନେ ଅଛନ୍ତି ଏବଂ ପୋଲିସ ପ୍ରଶାସନର ଛତ୍ରଛାୟା ତଳେ ସେମାନେ ରହୁଛନ୍ତି, ସେମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ରୂପେ ମିଳୁଛି, ଯୋଉଥିପାଇଁ କି ସେମାନେ ଏସବୁ ବର୍ବର ହତ୍ୟାକାଣ୍ଡ କରିବା ପାଇଁ, ଏସବୁ ଘଟଣା ହେବା ପାଇଁ ସାହସ ସେମାନଙ୍କୁ ମିଳୁଛି।
କିନ୍ତୁ ପ୍ରମୋଦ, ଯୋଉ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ରାସ୍ତାରୋକ କରାଯାଇଛି, ନ୍ୟାୟ ଦାବିରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି, ସେମାନଙ୍କ ପକ୍ଷରୁ ପ୍ରକୃତ ଦାବି କ'ଣ ଏବଂ ଯୋଉ 6ରୁ 7 ଜଣ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି, ହାତ ଗୋଡ଼କୁ ହାଣି ଦେଇଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି ଏବଂ ପୋଲିସର ତଦନ୍ତ କିଭଳି ରହିଛି?
ହଁ, ବର୍ତ୍ତମାନ ଶରଣକୁଳ ଏସଡିପିଓ ଯାଇ ତଦନ୍ତ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ବି ମଧ୍ୟ ତାଙ୍କ ଟିମ୍ର ସଦସ୍ୟମାନଙ୍କୁ ପଠେଇଛନ୍ତି ଏବଂ ସେଇ ଯୋଉ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠେଇ ଦେଇଛନ୍ତି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ। ତେବେ ଲୋକଙ୍କର ଯାହା କହିବା କଥା, ଯାହା ଦାବି ରହିଛି ଯେ ତୁରନ୍ତ ଏଇ ସବୁ ଯୋଉ ମାଫିଆ ମାନଙ୍କର କାର୍ଯ୍ୟକଳାପ ରହିଛି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ଜନସାଧାରଣ।
ପ୍ରମୋଦ, କିନ୍ତୁ ଯାହା ସୂଚନା ଅଛି, 6ରୁ 7 ଜଣ ଆକ୍ରମଣ କରିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଛି କି? ସେମାନେ କିଏ? ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କିଭଳି ଭାବରେ ବର୍ତ୍ତମାନ ଷ୍ଟ୍ରାଟେଜି ଆପଣେଇଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ସେମିତି କୌଣସି ସେଇ ଯୋଉ 6-7 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ସେମାନଙ୍କ ମଧ୍ୟରୁ କୌଣସି ସେମାନଙ୍କୁ କରାଯାଇନି ବା କୌଣସି ସୂଚନା ମିଳିନି ପୋଲିସ ପ୍ରଶାସନକୁ। ତେବେ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏସଡିପିଓଙ୍କ ଦ୍ଵାରା, ଯୋଉ ସୂଚନା ମିଳିଛି ଆମକୁ, ଯାହାକି ସ୍ୱତନ୍ତ୍ର ଟିମ୍ ଯାଇଛି, ତଦନ୍ତ ଜାରି ରହିଛି।
ଓକେ, ତଦନ୍ତ ତ ଜାରି ରଖିଛି ପୋଲିସ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଇ ମାଫିଆ ମାନେ ଅର୍ଥାତ୍ ପଥର ମାଫିଆ ମାନେ ସେମାନଙ୍କର ବିସ୍ତାର ଗୋଟେ ପ୍ରକାର କରୁଛନ୍ତି, ଦବଦବା ଉପସ୍ଥିତି ଜାହିର କରୁଛନ୍ତି, ଇଏ ମାଫିଆ ମାନଙ୍କୁ କିଭଳି ଭାବରେ ତାଙ୍କୁ ମୂଳପୋଛ କରାଯିବ, ପୋଲିସ ଏ ବାବଦରେ ଅବଗତ ଅଛି ନା ନାହିଁ? ଯୋଉ ସକ୍ରିୟ ବର୍ତ୍ତମାନ ମାଫିଆ ମାନେ ହେଉଛନ୍ତି ପଥର ମାଫିଆ ମାନେ, ପୋଲିସ ତାଙ୍କୁ କିଭଳି ଭାବରେ ନିପାତ କରିବ ବା ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ? ସେମାନଙ୍କର ଯୋଉ କାର୍ଯ୍ୟକଳାପ ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଯଦି ଜଣକୁ ଏଭଳି ଭାବରେ ବର୍ବର ଭାବରେ ହତ୍ୟା କରିପାରୁଛନ୍ତି, ତାହେଲେ ସେମାନଙ୍କର ପ୍ରାଦୁର୍ଭାବ କେତେ ରହୁଛି ତାହା ମଧ୍ୟ ଜଣାପଡୁଛି। ପୋଲିସ ଏ ଦିଗରେ ଅବଗତ ଅଛି ତ?
ପୋଲିସ ସମ୍ପୂର୍ଣ୍ଣ ରୂପେ ଅବଗତ ରହିଛି ଏବଂ ରାଜନୈତିକ ନେତାମାନେ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ବି ମଧ୍ୟ କରୁଛନ୍ତି। ଏ କଥା ହେଲା ସେମାନଙ୍କର ସବୁ ପିସି ନେଇ ପିସି କାରବାର ହେଇ ସେ ମାଫିଆ ମାନେ ସେମାନଙ୍କୁ ବିଭିନ୍ନ ଆଳରେ ସେମାନଙ୍କୁ ଦଉଛନ୍ତି, ଟଙ୍କାର ପ୍ରଲୋଭନ ଦେଖାଉଛନ୍ତି, ଯୋଉଥିପାଇଁ କି ପ୍ରଲୋଭିତ ହେଇ ରାଜନୈତିକ ନେତା ତଥା ପୋଲିସ ପ୍ରଶାସନ ମଧ୍ୟ ବିକ୍ରି ହେଇଯାଇଛି ଏ ଅଞ୍ଚଳରେ।
ଓକେ।
କୋଉଠି ନା କୋଉଠି ରାଜନୈତିକ ଛତ୍ରଛାୟା ତଳେ ରହୁଛନ୍ତି ପଥର ମାଫିଆମାନେ ଏବଂ ଯୋଉଥିପାଇଁ ବର୍ତ୍ତମାନ ବର୍ବରକାଣ୍ଡ ଭିଆଇବାକୁ ପଛଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ତମ ସୂଚନା ପାଇଁ।